ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିନେଶ କୁମାର ବେହେରା। ଆଉ ମୁଁ ଆମର ଏଇକା ଖେଳ ହେଉଛି, ଦେଖିବା ଖେଳ ଗଞ୍ଜି ପିନ୍ଧିଛି। ଆଉ ଏଇକା ଯାଉଛୁ, ଖେଳ ଷ୍ଟାର୍ଟ ହେବ। ଖେଳ ଷ୍ଟାର୍ଟ ହେଇଗଲାଣି, ଆମର ସେକେଣ୍ଡ ମ୍ୟାଚ୍ ଅଛି। ଆମେ ଏଇକା ଯିବା, ଚାଲ ଖେଳ ହେବ ଦେଖିବା। ଭିଡ଼ିଓ ବି ବନେଇବି, ଆଉ ସେଠି କିଛି କହିହେବନି କାହିଁକିନା ଗୀତ ଏକା ବାଜୁଛି, କିଛି କହିପାରିବିନି। ଖାଲି ଆପଣ ଦେଖନ୍ତୁ କେମିତି ଆମର ଖେଳ ହେଉଛି। ଚାରିଟା ଟିମ୍ ହେଇଛି, ଚାଲ ଦେଖିବା। ହେଇ ଆମର ଏଇଠି ହେଇ ଗୋଟେ ଛୋଟ ପ୍ଲେୟାର ବି ଅଛି, କିନ୍ତୁ ଖେଳୁନାହିଁ, ଦେଖିବ ଖେଳି। ଚାଲ ଯିବା ସେଇଠି, ତାପରେ ଦେଖାଉଛି। ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ ଟିକେ। ଏଇ।
ଟସ୍ ପକେଇ ଦେ, ଟସ୍ ପକେଇବାକୁ କହ।
ବର୍ତ୍ତମାନର ମ୍ୟାଚ୍ କମାଣ୍ଡୋ ଭର୍ସେସ୍ ଫାଇଟର 11, ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରାଯାଉଛି।
କାଢି ଦିଅ ସେଟାକୁ ତାକୁ। ଆରେ ବାହାର ପୁରା କରିଦିଅ।
କାହିଁ ଯାଉ ମୋ ରାଣୀ ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ।
ହୀରାଲାଲ।
ବଲ୍ ଫ୍ଲାଇଟ୍ ହଉଛି ହେଲା, ବଲ୍ ଫ୍ଲାଇଟ୍ ହଉଛି।
ହୀରାଲାଲ ଫାଷ୍ଟରୁ ବୁଲେଇ ଦଉଛି।
ଦେଖୁଛନ୍ତି ବାଉଣ୍ଡ୍ରି। ହଁ।
ଏଇଟା
ଜଏନ୍ କରିଛନ୍ତି, ଆମକୁ ଖୁସି ଲାଗୁଛି। ଗୋପାଳ ଭାଇଙ୍କୁ ଯେତେ ଧନ୍ୟବାଦ ଦେବା ସେତେ କମ ହବ। ସୁନ୍ଦର ରନ୍ ତିଆରି କରିଛନ୍ତି ମିଷ୍ଟର ଜ୍ୟୋତି। No ball, three। ସମସ୍ତଙ୍କୁ କହୁଛି, ଏଇ ଯୋଉ ବ୍ୟାଟ୍ସମ୍ୟାନ ଯଦି ଛକା ମାରନ୍ତି ଏଇ ବଲରେ, ମୋ ତରଫରୁ 51ଟି ମୁଦ୍ରା ତାଙ୍କୁ ପ୍ରଦାନ କରିବି। ଆଉ ଯଦି ନ ମାରନ୍ତି, ସିଏ ମତେ 31 ଟଙ୍କା ଦେବେ। ଦଳ ପହଞ୍ଚିଲା ଏଇ ନଅ ବଲରେ 40 ରନରେ ଫ୍ରି ହିଟ୍ର ସମ୍ଭାବନା। ଯଥାଶୀଘ୍ର ମ୍ୟାଚ୍ ଆରମ୍ଭ କରନ୍ତୁ। ବର୍ଷା ଆରମ୍ଭ ହୋଇଗଲାଣି, ଝିପି ଝିପି ବର୍ଷା। ଦୟାକରି ଅମ୍ପାୟାରଙ୍କୁ ଅନୁରୋଧ କରିବି ଯଥାଶୀଘ୍ର ମ୍ୟାଚ୍ ଆରମ୍ଭ କରିବା ପାଇଁ।
ଷ୍ଟ୍ରାଇକ୍ ମାରିଦେବରେ ଗୁନଗୁନ ପାଣ୍ଡେ।
ସୁନ୍ଦର, ସୁନ୍ଦର! ମୁଁ କହିଥିଲି ଏଇ ବ୍ୟାଟ୍ସମ୍ୟାନକୁ ମୁଁ 51 ଟଙ୍କା ଦେବି, ନିଶ୍ଚିତ ଭାବେ ଦେବି।
ମୁଁ ତ ଛାଡ଼ି ଦେଇଛି।
ଅମ୍ପାୟାର, ଅମ୍ପାୟାର, ଦୁଇ ରନ୍।
ବାବୁ ଚୁପ୍।
ଜ୍ୟୋତିଙ୍କ ବାପା ଖୁସି ବାଉଣ୍ଡ୍ରି ଲାଇନରେ କଣ ତାଙ୍କର ଭରସା ରହିଛି। ନିଶ୍ଚିତ ଭାବେ ଭଲ ରନ୍ ଥିଲା, ଏକ ରନ୍ ଦଳ।
ନିଶ୍ଚିତ ଭାବରେ
ଆଗକୁ ନ ଆଇଲେ ମୋ ମନ ଭାରି ଦୁଃଖ ହବ। ଦୀପନା ଭାଇକି ଆଗକୁ ଆଇଲେ ମୋ ମନ ଖୁସି ହବ, ଯଦି ନ ଆସିବ ମନ ଦୁଃଖ ହବ। କାହିଁକି ନା ଗଲା ଆସ ଦୀପନା ଭାଇ, ତୁରନ୍ତ ଆସ, ଜମା ଡର ନାହିଁ। ଆରେ ମୁଁ ତ ଆଣିଛି, ତମେ ଖୁସି ଅଛି, ତମେ ଆସ, ଇଆଡ଼େ ଆସ, ଆସ ଆସ।
ଯାହା ହଉ, ଛୋଟ ପିଲାମାନଙ୍କର ପ୍ରୟାସ ଆମ ବାଲିପୋଖରୀ ସାହିରେ ଯେଉଁଭଳି ଗୋଟେ ଛୋଟ ମ୍ୟାଚ୍ର ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବେ ଆମକୁ ବହୁତ ଖୁସି ଲାଗିଲା ଛୋଟମାନଙ୍କ ପ୍ରୟାସ। ଯାହା ହଉ, ରଜ ପହିଲି ରଜ, ସେକେଣ୍ଡ ରଜରେ ଯେଉଁଭଳି ଆମକୁ ଏଣ୍ଟରଟେନମେଣ୍ଟ କରାଯାଇଥିଲା 2 ଦିନ ଧରିକି, କାରଣ ଆମର ତ ଗ୍ରାଉଣ୍ଡ ନାହିଁ। ଯାହା ବି ହଉ, ଗ୍ରାଉଣ୍ଡରେ ଏ ବର୍ଷ ପ୍ରଥମ କରି ଯେଉଁ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କଲେ, ସେଥିପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ। କହିବାକୁ ଦୁଃଖ ଲାଗୁଛି, ଏ ବର୍ଷ ଫାଷ୍ଟ, କାରଣ ଆମର ତ ଗ୍ରାଉଣ୍ଡ ନାହିଁ। ଯାହା ଜାଗାରେ ଖେଳୁଛେ, ଆଜି ଅଛି କାଲି ନାହିଁ। ତେଣୁକରି ମନ ଦୁଃଖ କରିବା ନାହିଁ। ଯୋଉଠି ବି ପାରୁଛେ ଆମେ ସେଠି ପ୍ରାକ୍ଟିସ୍ କରିବା, ଖେଳିବା, ନିଜ ଖେଳ ବଜାୟ ରଖିବା। କାହାକୁ କାହା ମନରେ ବି ଦୁଃଖ ନ କରିକି ଆମ ଗ୍ରାଉଣ୍ଡ ପଳେଇଲା ବୋଲି ମନ ଦୁଃଖ କରିବା ନାହିଁ, କାରଣ ଆଜି ତାଙ୍କ ଜାଗା ଅଛି, କାଲି ତାଙ୍କ ଜାଗା। ଯେପର୍ଯ୍ୟନ୍ତ ତାଙ୍କର ହେଇନି, ଆମେ ସେପର୍ଯ୍ୟନ୍ତ ଖେଳ ହବ। ଆଜି ଯଦି ଏଠି ନ ଖେଳ ହଉଛି, କାଲି କୋଉଠି ଆମେ ଗୋଟେ ଛୋଟ ଗ୍ରାଉଣ୍ଡ କାଢିକି, ଯୋଉଠି ବି ଛୋଟ ଗ୍ରାଉଣ୍ଡ ଅଛି, ଆମେ ଆମ ପ୍ରାକ୍ଟିସ୍ ଜାରି ରଖିବା, କାରଣ ତମେ ମାନେ ହଉଛ ଭବିଷ୍ୟତ। ଖେଳ ଗୋଟେ ଏମିତି ଖେଳ, ବଡିକୁ ଫିଟନେସ୍ ରଖେ। ଖେଳକୁ ପ୍ରାଧାନ୍ୟ ଦିଅ, ତା ସହିତ ପାଠ ପଢ଼ାକୁ ପ୍ରାଧାନ୍ୟ ଦିଅ। ଖାଲି ଖେଳ ଖେଳିଲେ କିଛି ହବନି। ତେଣୁକରି ଯାହା ବି ହେଇଯାଉ, ତମମାନଙ୍କ ବହୁତ ଭଲ ଲାଗିଲା ତମମାନଙ୍କ ପ୍ରୟାସ ଯୋଗୁଁ ଆମେ ଆଜି 2 ଦିନ ଯାହା ହଉ, ଆମେ ବି ଭାବୁଥିଲୁ କୁଆଡ଼େ ଯିବା ବୁଲାବୁଲି କରିବା ପାଇଁ।
ରହିଥା ରହିଥା ଦେଇ।
ଆଜି ସଣ୍ଡେ ଥିଲା, ମତେ ବି ମ୍ୟାଚ୍ ପୂର୍ବରୁ ବି ମତେ କହିଥିଲେ, ଭାଇ ତମେ ରହିବ, କିନ୍ତୁ ମୁଁ କାଲି ସମୟ ଦେଇପାରିନଥିଲି, ଆଜି ରହିଲି। ମୁଁ ଭାବିଥିଲି ରଜଟା ଅଛି, କୁଆଡ଼େ ବୁଲିବାକୁ, କିନ୍ତୁ ଛୁଆମାନଙ୍କ କଥା ମାନିପାରିଲି। ତଥାପି ଚେଷ୍ଟା କରିଥିଲି 10ଟା ବେଳକୁ ଆସିବାକୁ, ଆସିପାରିଲି, ମୋର କୌଣସି କାମ ଥିଲା। ଯାହା ବି ହେଇଯାଉ, ସବୁ ଶେଷରେ ଦଳ ବିଜୟ କଲା। କମାଣ୍ଡୋ 11 ବିଜୟ ଲାଭ କଲା ବେଙ୍ଗଲ ଟାଇଗର ହରେଇକି। ଦୁଇ ଦଳ ନିଶ୍ଚିତ ଭାବେ ଭଲ ଖେଳ ଜାରି ରଖିଲେ। ହାରିବାର ଅଛି, ଜିତିବାର ଅଛି। ହାର ଥରେ ଯିଏ ଜିତେ, ଜିତେ ହାର ଅଛି। ତେଣୁକରି ମନ ଦୁଃଖ କରିବାନି। ଖେଳରେ ହାର ଜିତ ଅଛି। ଆଜି ଆମେ ହାରିଛେ, କାଲି ଜିତିବା। କାହା ମନ ଦୁଃଖ ନା, ଏଠି ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ମିଶିକି ଖେଳିବା, କାହା ମନରେ ରାଗ ରୁଷା ରଖିବାନି। ତେଣୁକରି ଆମେ ପ୍ରାଇଜ୍ ସେରିମନି ଯିବା। ଆମର ଏଇଟା ଶେଷ ମ୍ୟାଚ୍ ଥିଲା, କହିବାକୁ ବି ଦୁଃଖ ଲାଗୁଛି। ଆଉ କ'ଣ ଅଧିକା କହିବି? ଯାହା ବି ହେଲା ଭଲ ହେଲା, ସବୁ ତ ତମମାନଙ୍କ ଇଚ୍ଛା, ତମମାନଙ୍କ ପ୍ରୟାସ। ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବି ଯେଉଁମାନେ ବୁଝିକି ଏ ରଜ ଯୋଉ 2 ଦିନ ଧରି ଯୋଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ, ଜିତୁ ଭାଇ ହୁଅନ୍ତୁ, ଉରିଆ ହୁଅନ୍ତୁ, ପଟିଆ ହୁଅନ୍ତୁ, ସମସ୍ତଙ୍କ ବଡ଼ମାନଙ୍କର ଗ୍ରହଣ ଯୋଗ୍ୟ ଥିଲା। ସମସ୍ତଙ୍କ ମାନେ କ'ଣ ଅଧିକା କହିବି, ତାଙ୍କ ମାନଙ୍କ ପ୍ରୟାସ, ଏ ଟେଣ୍ଟଠୁ ଲଗେଇକି ପଡ଼ିଆ ସଫାଠୁ ଲଗେଇ ମାନେ ସବୁ ମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିକି ବୃଥା ଯାଏନି। କାରଣ 2ଟା ବେଳେ ବର୍ଷା ଉଠେଇଥିଲା, ଆମେ ଭାବିଲୁ ବର୍ଷା ହେଇଯିବ, ମ୍ୟାଚ୍ ମାନେ କାଲିକି ଘୁଞ୍ଚାଅ, କିନ୍ତୁ ଯାହା ଭଗବାନଙ୍କ ଦୟାରୁ ମ୍ୟାଚ୍ ବି ଆଜି ଭଲ ଭଲ ସରିଗଲା। ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି, ଦେଖାଯାଉ ଯାହା ହବ ଭଗବାନଙ୍କ ଇଚ୍ଛା। ମ୍ୟାଚ୍ ପର୍ଯ୍ୟନ୍ତ ଯିବା, ସରି ମ୍ୟାଚ୍ କହୁଛି, ପ୍ରାଇଜ୍ ସେରିମନି ପତି ଭାଇ ଆସ, ତମେ ଟିକେ ଆସ, ବିପଦ କୁହ, ଯାହା ଯାହା ହବ ଛୋଟ ଛୁଆ। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି ମଞ୍ଚ ପାଖକୁ ଆସିବା ପାଇଁ। ହଉ ଠିକ ଅଛି, ଭଲେଣ୍ଟିୟର ମାନଙ୍କୁ ଆମେ ପଛରେ ଘୋଷଣା କରିବୁ। ଟିକେ ବସ୍ତା, ଭଲେଣ୍ଟିୟର ମାନେ ଟିକେ ବସ୍ତା, ଆମେ ଡାକିବୁ। ମ୍ୟାନ୍ ଅଫ the match ଘୋଷଣା କରିବା। ପ୍ରଥମ ମ୍ୟାଚର man of the match Mister Chandan.
ଏ
ମୁଁ ନିଶ୍ଚିତ ଭାବେ ନନାକୁ ଅନୁରୋଧ କରିବି ମ୍ୟାନ୍ ଅଫ the match ତାଙ୍କୁ ଦେବା ପାଇଁ ନନାକୁ ଅନୁରୋଧ କରୁଛି।
ହଁ, ଠିକ ଅଛି, ସେମିତି ଠିକ, ସେମିତି ସେମିତି, ୱେଲ୍ ଡନ୍, ସେମିତି ଠିକ। ଏଇଟା ମଝିରେ ବସିଗଲା। ଏ ବାବା, ଏଇ।
ସେକେଣ୍ଡ ମ୍ୟାଚର ମ୍ୟାନ୍ ଅଫ the match.
ତାଳି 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 ମାର।
ତାଙ୍କୁ ସମ୍ମାନିତ କରିବା ଆମର କୁଲଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ। ଥାର୍ଡ ମ୍ୟାଚର man of the match Mister Anil. ଅନିଲକୁ ଅନୁରୋଧ କରିବି, ମୁଁ ପତିଆଇକୁ ଅନୁରୋଧ କରିବି ସେ ଆସି ତାଙ୍କ ମ୍ୟାନ୍ ଅଫ the match ପ୍ରଦାନ କରିବେ। ପତିଆଇ। ଚତୁର୍ଥ ମ୍ୟାଚ୍ ସେଇ ଦୁର୍ଦ୍ଦଶ batsman man of the match Mister Chandan, ତାଙ୍କୁ ଅନୁରୋଧ କରିବି ପୁଣି ଥରେ ମ୍ୟାନ୍ ଅଫ the match ଦେବା ପାଇଁ।
ମୁଁ ସିଧା ଭାଇ ଅନୁରୋଧ କରିବି ତାଙ୍କୁ ଏ ପ୍ରାଇଜଟି ଦେବା ପାଇଁ।
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ପଞ୍ଚମ ମ୍ୟାଚର ମ୍ୟାନ୍ ଅଫ the match mister Tikina ଯଥାଶୀଘ୍ର ଆସନ୍ତୁ।
ଇଚ୍ଛା ନାହିଁ।
ତାଙ୍କୁ ପ୍ରାଇଜ ଦେବା ପାଇଁ ମୁଁ କାଳିଆଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବା ପାଇଁ କାଳିଆଙ୍କୁ ଅନୁରୋଧ କରୁଛି, ଆସ। 6 ନମ୍ବର ମ୍ୟାଚର man of the match mister Anil, ଯୋଉଠି ଅଛନ୍ତି ସେ ଆସନ୍ତୁ। ମୁଁ ଦୁର୍ଜନ ଭାଇଙ୍କୁ କହିବି ସେ ଆସି ମଞ୍ଚ ଉପରକୁ ପୁରସ୍କାର ଦେବା ପାଇଁ। ଦୁର୍ଜନ ଭାଇ ଆସନ୍ତୁ। 7 ନମ୍ବର ମ୍ୟାଚର man of the match mister Jipuna. ମୁଁ ଓଡ଼ିଆଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବାକୁ ପ୍ରାଇଜ ଦେବା ପାଇଁ।
ମାମା ଚଢନା ହାତୀ କହୁଛି।
8 ନମ୍ବର ମ୍ୟାଚର ମ୍ୟାନ୍ ଅଫ the match, ଯାହା ବିଷୟରେ କହିଲେ ବହୁତ କମ ହବ, ଯେତେ ବି କହିଲେ ଅଧିକା ହବ। ନିଶ୍ଚିତ ଭାବେ 8 ନମ୍ବର ମ୍ୟାଚର man of the match mister Siddha ଭାଇ। ମୁଁ ସେ ମଞ୍ଚ ଉପରକୁ ଆସିବାକୁ ପ୍ରାଇଜ ଦେବା ପାଇଁ ମିଷ୍ଟର ବିଲୋ, ଆପଣ ଯୋଉଠି ଅଛନ୍ତି ଆସନ୍ତୁ, ତାଙ୍କୁ ପ୍ରାଇଜ ଦେବା ପାଇଁ। ବିଲୋ, ବିଲୋ ଆସନ୍ତୁ।
ସିଧେ ଭାଇ।
9 ନମ୍ବର ମ୍ୟାଚର ମ୍ୟାନ୍ ଅଫ the match, ଯାହାଙ୍କ ଭବିଷ୍ୟତ ଉଜ୍ଜଳ, ଛୋଟ ପିଲା କମ ବୟସରେ ଭଲ ଖେଳୁଛନ୍ତି, ତାଙ୍କ ବୋଲିଂ ଲାଇନ୍ ଧାରା ବି ଭଲ ଜାରି ରଖିଛନ୍ତି। ଆମେ ଖେଳ ଦେଖୁଥିଲୁ, ଦୁଇ ଦୁଇଟି ମ୍ୟାଚ୍ ବି ଭଲ ପ୍ରଦର୍ଶନ ଜାରି ରଖିବେ, ସେ ଆଉ କେହି ନୁହନ୍ତି ମିଷ୍ଟର ଚୌ। ଯୋଉଠି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ମୁଁ ତାଙ୍କ ବାବା ମିଷ୍ଟର ଜିତୁ ଭାଇଙ୍କୁ ଅନୁରୋଧ କରିବି ତାଙ୍କୁ ପ୍ରାଇଜ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ମ୍ୟାଚର ପ୍ରଥମ ମ୍ୟାଚର man of the match mister Bantu. ଜାନୁକୁ ଅନୁରୋଧ କରୁଛି ସେ ପ୍ରାଇଜ ଦେବା ପାଇଁ। ସେମିଫାଇନାଲ ଟୁର man of the match mister Satya, ତାଙ୍କୁ ବିଷ୍ଣୁ ଭାଇ କୋଉଠି ଅଛନ୍ତି? ଆସନ୍ତୁ। ବିଷ୍ଣୁ ଭାଇ, ଟୁଟୁ ଭାଇ ଆସନ୍ତୁ। ଟୁଟୁ ଭାଇ କୋଉଠି ଅଛ? ମଞ୍ଚ ପାଖକୁ ଆସନ୍ତୁ।
ପଳେଇଲେ ପଳେଇଲେ, ଅଇକା ଜଷ୍ଟ ପଳେଇଲେ।
ତାହେଲେ ମୁଁ ଅନୁରୋଧ କରିବି ଜ୍ୟୋତି, ଜ୍ୟୋତି ଆସନ୍ତୁ, ସାନ ଭାଇକି ପ୍ରାଇଜ ଦେବା ପାଇଁ ନିଶ୍ଚିତ ଭାବେ।
ସତ୍ୟ, ଇଆଡ଼େ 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 ଗୋଟେ ସତ୍ୟ। ଠିକ ଅଛି।
ଏ ୱାନ୍ ପ୍ରଦର୍ଶନ ଜାରି ରଖିଥିବା ବ୍ୟାଟ୍ସମ୍ୟାନ୍ ମିଷ୍ଟର ଡବ୍ଲୁ ଯୋଉଠି ବି ଅଛନ୍ତି, ସରି ଗୁଡ୍ଡୁ ଯୋଉଠି ବି ଅଛନ୍ତି, ସେ ମଞ୍ଚ ଉପରକୁ ଆସିବା ପାଇଁ ଗୁଡ୍ଡୁକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆଉ ମୁଁ କମଲ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ସମ୍ମାନିତ କରିବା ପାଇଁ। କମଲ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଗୁରୁଲି ଇଆଡ଼େ ଗୋଟେ।
ବେଷ୍ଟ ଡିସିପ୍ଲିନ ଯୋଉ ଚାରି ଗୋଟି, ସରି, ବେଷ୍ଟ ଡିସିପ୍ଲିନ ପ୍ଲେୟାର, ଚାରି ଟିମ୍ର ଡିସିପ୍ଲିନ ପ୍ଲେୟାର ଭାବେ ଆମେ ବଡ଼ ଭାଇ ପ୍ରଦୀପ ଭାଇଙ୍କୁ ସମ୍ମାନିତ କରିବୁ। ନିଶ୍ଚିତ ଭାବେ ବଡ଼ ଭାଇ ସମ୍ମାନିତ କରିବେ, ବଡ଼ ଭାଇ ପ୍ରଦୀପ ଭାଇଙ୍କୁ ସମ୍ମାନିତ କରିବେ। ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଡିସିପ୍ଲିନ ପ୍ଲେୟାର ପ୍ରଦୀପ ଭାଇ, ନନାଙ୍କୁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ।
ଦବାରେ।
Final man of the match, final man of the match mister Satya. ମୁଁ ଜିତୁ ଭାଇଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ।
ବାଧିଲା କି?
ସତ୍ୟ ଭାଇ, ଇଆଡ଼େ ଗୋଟେ, ଇଆଡ଼େ ଅନା ଭାଇ, ଇଆଡ଼େ ନା।
ମ୍ୟାନ୍ ଅଫ the tournament, ଚାରି ଗୋଟି ମ୍ୟାଚ୍ ଭଲ ମିଷ୍ଟର ଭରତ ମ୍ୟାନ୍ ଅଫ the tournament.
ସତ୍ୟ ଭାଇ, ଏ ସତ୍ୟ ଭାଇ।
ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଟୁଲୁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ। ଆଉ ଆମର ଯୋଉ ଚାରି ଗୋଟି ଦଳ ଥିଲେ, ତା ମଧ୍ୟରୁ ଯୋଉ ବୋଲର ଭଲ ବୋଲିଂ କରିଥିଲେ, ସେ କେହି ଆଉ।
ଆଉ କେହି ମିଷ୍ଟର ଜ୍ୟୋତି, ତାଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ବେଷ୍ଟ ବୋଲର ଭାବେ ତାଙ୍କୁ ପାଇଛୁ, ତାଙ୍କୁ ସମ୍ମାନିତ କରିବ ବାପୁନି ଭାଇ, ତାଙ୍କ ଚାଲ।
ଫଟୋ ଉଠା, ଯୋଉଟା ସବୁ ଛାଡ଼ିବ।
କହୁଛି ଦି ଭାଇ ଅଧା ଜିନିଷ ନେଇଗଲେ।
ଆଉ ଯୋଉ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା ଦୀର୍ଘ 2 ଦିନ ଧରି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଉ ସବୁ ଦାୟିତ୍ୱ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ ଆଉ କେହି ନୁହନ୍ତି, ବେଷ୍ଟ ଫିଲ୍ଡର ଭାବେ ଗଣାଯାଇଛି ମିଷ୍ଟର ସନିଆ। ତାଙ୍କୁ ସମ୍ମାନିତ କରିବା ପରିବାର ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା।
ଆବେ କେହି ଦେବେନି ନା କଣ? ନିଜେ ନେ, ନିଜେ ନିଜେ କାଢି ନେବେ। ବଡ ନା ଏ ବଡ ନା ସନିଆ, ଇଆଡ଼େ ଗୋଟେ।
ସନି ଭାଇ ଇଆଡ଼େ, ଇଆଡ଼େ। ସନି ଭାଇ ଇଆଡ଼େ। ଅନେଇଲାଣି ଇଆଡ଼େ। ନାଳୁଆ।
ହାରିବାର ଯୋଉ ସ୍ୱାଦ ଚାଖିଛି, ନିଶ୍ଚିତ ଭାବେ ମନ ଦୁଃଖ ଟିକେ କରିଛି। କଣ କରିବା, ଖେଳ ଥିଲେ ହାର ଥିଲେ ଜିତ ଅଛି, ଜିତ ଥିଲେ ହାର ଅଛି, ତେଣୁକରି ମନ ଦୁଃଖ କରିବା ନାହିଁ। ମୁଁ ନନା ଆଉ ଟୁଲୁଙ୍କୁ ଅନୁରୋଧ କରିବି, ଆମ ଫାଇନାଲ ମ୍ୟାଚର ରନର୍ସ ଦଳକୁ ସମ୍ମାନିତ କରିବେ ଟ୍ରଫି ଦେଇ। ଗୋପାଳଙ୍କୁ ଅନୁରୋଧ କରିବି, ଦଳର ଓନର ଆଉ କ୍ୟାପ୍ଟେନଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଆଉ ଆମ ଅତିଥିଙ୍କୁ ଅନୁରୋଧ କରିବି, ନନାକୁ ଆଉ ଟୁଲୁଙ୍କୁ ସେମାନଙ୍କୁ ସମ୍ମାନିତ କରିବେ।
ଏ ଆଣୁନ ଟିକେ।
ବେଶ ମିଷ୍ଟର ଚନ୍ଦନ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ, ତାଙ୍କୁ ସମ୍ମାନିତ କରିବେ ସିବିଆଇ ଯୋଡ଼ି।
ଏ ନଣ୍ଡା, ଦେଖୁନୁ ମତେ ଟିକେ।
ବେଷ୍ଟ ଫିଲ୍ଡର ମିଷ୍ଟର ସନିଆ।
ଆଉ ଥରେ ପାଇଯା।
ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
Thank you. A thank you କୁହ।
ଯାହା ହଉ,
ହେଇଗଲା।
ଏ ଆବେ ମୋର ସେଇଟା।
ବଡ଼ ଖୁସିର ଖବର ଆମ ପାଖରେ ଆସି ପହଞ୍ଚିଛି। ବେଷ୍ଟ ବ୍ୟାଟ୍ସମ୍ୟାନ ଯିଏକି ଚନ୍ଦନ ଥିଲେ, ତାଙ୍କ ଟ୍ରଫିଟିକୁ ଆମ ଯୋଉ ବେଷ୍ଟ ଫିଲ୍ଡର ମାନେ ଆମେ ବାଛିଥିଲୁ ସନିଆକୁ, ସେ ତାଙ୍କୁ ପ୍ରଦାନ କରିବେ ମିଷ୍ଟର ଚନ୍ଦନ। ତାଙ୍କ ଟ୍ରଫିଟିକୁ ମିଷ୍ଟର ସନିଆକୁ ପ୍ରଦାନ କରିବେ। ପରିଶ୍ରମ ଅଧିକା କରିଛି ବୋଲି ତାଙ୍କ ଉପରେ ଖୁସି ବ୍ୟକ୍ତ କରି ଚନ୍ଦନକୁ ପ୍ରଦାନ କରିବେ ମିଷ୍ଟର ସନିଆ ଯଥାଶୀଘ୍ର।
ତା ଭିତରେ ବଲ୍ ପୁରେଇକି, ତା ଭିତରେ ବଲ୍ ପୁରେଇକି ଫୁଟେଇବା ଗାଣ୍ଡୁଆ।
ଏ।
ଫାଇନାଲ ମ୍ୟାଚରେ ୱିନିଂ, ଯିଏକି ଏଇ ବର୍ଷ ଅଂଶଗ୍ରହଣ କରି ୱିନିଂ ହେଇଛି, ଫାଇନାଲ ମ୍ୟାଚରେ ଜବରଦସ୍ତ ପ୍ରଦର୍ଶନ କରିଥିଲା, ସେ ଆଉ କୋଉ ଦଳ ନୁହଁ, କମାଣ୍ଡୋ ଏକ୍ସାଇ। ବିଜୟର ସ୍ୱାଦ ଚାଖିଥିଲା। ପ୍ରଥମ ବର୍ଷ ପ୍ରଥମ ମ୍ୟାଚ ଫାଇନାଲ ୱିନିଂ କରିଥିଲା। ମୁଁ ଟୁଲୁଙ୍କୁ ଅନୁରୋଧ କରିବି ବିଜୟର ଟ୍ରଫି ଦେଇ ତାଙ୍କୁ ସମ୍ମାନିତ କରିବା ପାଇଁ।
ସେଟା ଭିତରେ, ହଁ, ଭିତରକୁ ମାରିଦବ।
କ୍ୟାପ୍ଟେନ ଓନରକୁ ଅନୁରୋଧ କରୁଛି ଟ୍ରଫି ଗ୍ରହଣ କରିବା ପାଇଁ।
ଏ।
ଯାହା ହଉ, ବର୍ତ୍ତମାନ ସେଲିବ୍ରେସନ ଟାଇମ୍, ସେଲିବ୍ରେସନ କରନ୍ତୁ ନିଶ୍ଚିତ ଭାବେ। ଗୀତ ଟିକେ ବଜାନ୍ତୁ, ଅପରେଟର ମାନଙ୍କୁ ଗୀତ ବଜାନ୍ତୁ।
ସାଙ୍ଗମାନେ, ଦେଖିଥିବେ ତ ଆମର ମାନେ ଖେଳ ହେଉଥିଲା, ମାନେ ଭଲ ଲାଗିଥିବ ଯଦି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ବେଶୀ କିଛି କହୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇସାରିଲାଣି। ସେଥିପାଇଁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ପାର୍ଟରେ ଯଦି କିଛି ପାର୍ଟ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ।